ସେଇଟା OTV ଚ୍ୟାନେଲରେ ବାହାରିଲା ପରେ ଆମେ ଅଛି ବୋଲିକି ସେ ଦେଖିଲା ପୂର୍ବରୁ ଆମେ ସେଇଠି ଗଲୁ ଆଣିବା ପାଇଁ। OTV ଦେଖିଲା ପରେ ଆମେ ଡିସାଇଡ଼୍ କଲୁ ସେଇଠି ଯିବା ବୋଲି। ସରକାର ଆମକୁ ସାହାଯ୍ୟ କଲେ, ସେଥିପାଇଁ ଆମ ବାପା ମା ଭଉଣୀ ସମସ୍ତେ ଅଛନ୍ତି, ରାଜି ହେଲେ ଆଣିବା ପାଇଁ। ସେତିକି ଆମେ OTV ଚ୍ୟାନେଲରେ ଦେଖିକି ସେତିକିରେ ଆମେ ଚେଷ୍ଟା କରିଥିଲୁ ଆଣିବା ପାଇଁ ବୋଲି। ଆଉ ଆସିଲା ବେଳେ ସଟ୍ଡାଉନ୍ ଥିଲା, ସେଥିପାଇଁ ସେଠି ଆଉ 2 ଦିନ ରହିଲୁ। 2 ଦିନ ରହିକି ଆହୁରି ଆମେ ଥରେ ବାହାରିଲୁ। ବାହାରିକି ଆମେ ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱରଠୁ ଏଇଠି ଗଜପତି ପହଞ୍ଚିଲା। ଅରୁଣାଚଳ ପ୍ରଦେଶରେ ନିଜେ ଆମେ ନେଇ ଆସିଛୁ ତାକୁ।
ହଁ, ଏବେ ଘର ଲୋକ ସବୁ ଜଗିଛନ୍ତି ବଡ଼ ବାପାଙ୍କୁ ନା?
ହଁ, ଆମେ ଘରକୁ ନେଇଯିବୁ। ସେ ଘରେ ମୋ ବାପା ମାଆଙ୍କେ ସମସ୍ତେ ଖୁସି ହେବେ ତାକୁ ଦେଖି ସେମିତି।
ତାକୁ ଦେଖିବାକୁ ଜଗିଛନ୍ତି ନା?
ହଁ, ତାଙ୍କେ କେତେବେଳେ ଆସିବେ ବୋଲି ତାଙ୍କେ ଅପେକ୍ଷା କରୁଥିବେ।
अच्छा लग रहा है, लेकिन घर नहीं पहुंचाई बोली ना, 35 साल।
30 साल के बाद
आया। ये भी मेरे खिलाफ होने से नहीं आना था, वो भाई का है ना, छोटा भाई, इसलिए अभी 6-7 दिन होगा, वो इधर ही गाड़ी नहीं मिला है, इसलिए कल इधर से गया, वो भी अंधारा हो गया, इधर से हो गया, इसलिए नहीं गया। आज ही जाने के लिए कोशिश कर रहा है जे गाड़ी घोड़ा मिलेगा ना नहीं। इतना दिन है, अमुक तारीख में आएगा बोला तो कहाँ नहीं आया। मेरा बाबूजी लोग और बोलेगा जरूर, और बड़ा भाई भी उधर आए, इसलिए बोलेगा। उड़िया तो बोल हो गया, उधर जाके जंगल में एकला काम कर रहा है। एकला तो नहीं, साथी संग भाई लोग को ऐसे हम लोग को। ତାପରେ एक गाड़ी टाटा मोबिल में एक गाड़ी निकालने से मालिक ले जाता है लकड़ी, और एक गाड़ी होने से ले जाता है, तारपरे हिसाब करके पैसा देता है रेशन पानी के लिए।
ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଆଜି ବହୁତ ଖୁସି ଲାଗୁଛି ଦେଖିକି। ଆମର ଦୟା ଭୂୟାଁ, ଯିଏ ଆମର ଜଗପତି କାର୍ଜି, ରାୟଗଡ଼ା ଆମ ମାନେ ବ୍ଲକର ବାସିନ୍ଦା, ଗଲା 35 ବର୍ଷ ହେଲା ସେ ଅରୁଣାଚଳ ପ୍ରଦେଶରେ ଥିଲେ। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଲା ଏବଂ ସେଇଥିରୁ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମିଶନ କରିକି ଆମେ ତାଙ୍କୁ ଫେରାଇ ଆଣିଲୁ। ତ ଆଜି ସେ ବହୁତ ସୁନ୍ଦର ଭାବରେ ସେଫଲି ଆସିକି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏଇ ଯେଉଁ ଆମର ମିଶନରେ ଯାଇଥିଲେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସୁଭାଷ ମଣ୍ଡଳ, ତାଙ୍କୁ ଆଉ ଆମର ତାଙ୍କର ଯେଉଁ ପୁତୁରା ମଧ୍ୟ ତାଙ୍କ ସହିତ ଯାଇଥିଲେ, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ବହୁତ ବାଧାବିଘ୍ନ ଭିତରେ ସେମାନେ ବହୁତ ଦୂର, ମାନେ ମୋର୍ ଦେନ୍ 3000 କିଲୋମିଟର ଯାଇକି ସେମାନେ ଆସିଛନ୍ତି। ଇଭେନ୍ ଆମର ଫ୍ଲାଇଟ୍ ମଧ୍ୟ ଗୋଟେ କ୍ୟାନସେଲ୍ ହେଇଯାଇଥିଲା, ସେମାନଙ୍କୁ ଓଭରନାଇଟ୍ ଏୟାରପୋର୍ଟରେ ରହିବାକୁ ପଡ଼ିଥିଲା। ମଲ୍ଟିପୁଲ୍ ମୋଡ଼୍ ଅଫ୍ କମ୍ୟୁନିକେସନ୍, ଫ୍ଲାଇଟ୍ରେ ଗଲେ, ତାପରେ ମାନେ ଗାଡ଼ିରେ ଗଲେ, ତାପରେ inter district, inter state point ଗୁଡ଼ାକୁ ସେମାନେ ନେଭିଗେଟ୍ କଲେ। ଆଉ ସେମାନେ ଆସିଥିବାରୁ ମୁଁ ତାଙ୍କୁ ମାନେ କଂଗ୍ରାଚୁଲେଟ୍ କରିବି। ଏହା ସହିତ ଆମର ଲୋୟର ସୁବନସିରି ଆଡ଼ମିନିଷ୍ଟ୍ରେସନ୍, ଅରୁଣାଚଳ ପ୍ରଦେଶ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଦୟା ଭୂୟାଁଙ୍କ ପାଖରେ କୌଣସି I card ନଥିଲା, ତ ବିନା I କାର୍ଡ଼ରେ ଏୟାର ଟ୍ରାଭେଲଟା ତ ହେବ ନାହିଁ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବାରୁ ସେମାନେ ଏୟାରପୋର୍ଟ ଅଥରିଟି ସହିତ କଥାବାର୍ତ୍ତା କରିକି ଗୋଟେ ତାଙ୍କ ପାଇଁ I card ତିଆରି କରିଥିଲେ for only for travel purpose. ଆଉ ସେଇଥିପାଇଁ ଏବଂ ତାଙ୍କର ଏକୋମୋଡେସନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଜିରୋ ବୋଲି ଗୋଟେ ମାର୍କେଟ ଏରିଆ ଅଛି ଅରୁଣାଚଳ ପ୍ରଦେଶରେ, ସେଇଠି ତାଙ୍କୁ ରଖେଇଥିଲେ। ଯାହା ପାଖରେ ଥିଲେ, ରୁବୁ ଆମ୍ମା ବୋଲି ଜଣେ ଟିଚର ଅଛନ୍ତି, ତାଙ୍କୁ ସେ ରଖିଥିଲେ। ଯେ ଫାଷ୍ଟ ତାଙ୍କୁ ଆଇଡେଣ୍ଟିଫାଏ କଲେ, ଆଣିକି ତାଙ୍କୁ ରଖିଥିଲେ ଆଉ ତାଙ୍କର ଦେଖାରଖା କରିଥିଲେ। He is very fond of him. ସେ ଫୋନ୍ କରିକି କଥାବାର୍ତ୍ତା ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ତା ସହିତ ଯେଉଁ ପ୍ରବାସୀ ଓଡ଼ିଆ କମ୍ୟୁନିଟି ଗୋଟେ ଅଛି ଅରୁଣାଚଳ ପ୍ରଦେଶରେ, ସେମାନେ ମଧ୍ୟ ଲିଆଜନିଂରେ ଥିଲେ ଆମ ସହିତ। ଜଣେ ପ୍ରଫେସର ଥିଲେ ରାଜୀବ ଗାନ୍ଧୀ ୟୁନିଭର୍ସିଟିର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଉ ଏହା ସହିତ ସେ କେମିତି ସେଫଲି ରିହାବିଲିଟେଟ୍ ହେବେ, ତାଙ୍କର ଘରେ ଯାଇକି ରହିବେ, ତାଙ୍କର ମାନେ ଭୋଟର ID card ତିଆରି ହେବ, ତାଙ୍କର ଆଧାର କାର୍ଡ଼ ତିଆରି ହେବ, ତା ସହିତ ତାଙ୍କର ମାନେ ରାସନ କାର୍ଡ଼ ମଧ୍ୟ ତାଙ୍କର ତିଆରି ହେବ। ଅଲ୍ those things, ସେଗୁଡ଼ା ମଧ୍ୟ ଆମେ ପଦକ୍ଷେପ ନେଉଛୁ। ତା ସହିତ ତାଙ୍କର ହେଲ୍ଥ କଣ୍ଡିସନ୍ ମଧ୍ୟ ଆମେ ଗୋଟେ ହେଲ୍ଥ ଚେକଅପ୍ କରାହେବ ଆଜି। ଏଇଟା ଦେଖନ୍ତୁ, ଆମର ପ୍ରବାସୀ ଲୋକମାନଙ୍କୁ ଆଣିବା ପାଇଁ ଏବଂ ମାନେ କମ୍ୟୁନିକେସନ୍ କରିବା ପାଇଁ ଏଇଟା ଗୋଟେ ଫୋରମ୍ଟେ ଅଛି। ତ ସେଇ ଫୋରମ୍ ତରଫରୁ ମଧ୍ୟ ଆମକୁ ଯୋଗାଯୋଗ କରାହେଇଥିଲା ଆଉ ସେମାନେ ହିଁ ଆମକୁ ପରସ୍ୟୁ କଲେ କି ଆପଣମାନେ ଗୋଟେ ମିଶନ କରିକି ନେଇକି ଆସନ୍ତୁ। ଆଉ ଏଣ୍ଟାୟାର ଯେଉଁ ବର୍ତ୍ତମାନ ମାନେ ରିହାବିଲିଟେସନ୍ ଆଉ ଯେଉଁ ମାନେ ରିପାଟ୍ରିଏସନ୍ ହେଇଛି, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସେଥିରୁ ଆମେ କରିଛୁ। ତ this is also part of that. ସେମାନେ ଅଲ୍ this communication ଲିଆଜନିଂରେ ଆମକୁ ସହଯୋଗ କରିଛନ୍ତି, ତାଙ୍କ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିଛନ୍ତି।
ଆଉ ଆମକୁ ଇନସିଷ୍ଟ ମଧ୍ୟ କଲେ, ଆମକୁ ମାନେ ପ୍ରୋତ୍ସାହନ କଲେ କି ଯାଇକି ଆଣିକି ଆସନ୍ତୁ ବୋଲି।